ରଥଯାତ୍ରାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଯେମିତି ଭଲ ଅନୁଭୂତି ନେଇ ଫେରିବେ, ସେଥିଲାଗି ବ୍ୟବସ୍ଥା କରିବ ରାଜ୍ୟ ପୋଲିସ। ଏନେଇ ପୋଲିସ ପୁରା ଯତ୍ନବାନ ହେବ ବୋଲି କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ରଥଯାତ୍ରା ନେଇ ଆଜି ପୁରୀରେ ପୋଲିସ ବିଭାଗର ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ପୋଲିସ ଡିଜି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିବେ, ତେଣୁ ପୋଲିସ କେବଳ ସେମାନଙ୍କୁ ସୁରକ୍ଷା ଦେବନି, ତା ସହ ସେବା ବି ଦେବ ବୋଲି ଡିଜି କହିଛନ୍ତି। ଯେମିତି ଶ୍ରଦ୍ଧାଳୁମାନେ ଭଲରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୋଲିସ ଦୃଷ୍ଟି ଦେବ। ଏନେଇ ସବୁ ପୋଲିସ କର୍ମଚାରୀଙ୍କୁ ସେନ୍ସିଟାଇଜ୍ କରାଯାଇଛି ବୋଲି ଡିଜିପି କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବ 180 ପ୍ଲାଟୁନ୍ ଫୋର୍ସ। ଏଥିରେ tactical unit, bomb disposal squad, ତଟ ସୁରକ୍ଷା ବାହିନୀ ମଧ୍ୟ ରହିଛନ୍ତି। ପୁରୀ ସହରରେ 3 ସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥା କରାଯିବ। 8ଟି ପାର୍କିଂ ସ୍ଥଳ କରାଯାଇଛି। ଭୁବନେଶ୍ୱର ଓ କୋଣାର୍କ ଆଡ଼ୁ ଆସୁଥିବା ଗାଡ଼ି ମାଳତୀପାଟପୁର ଓ ତାଳବଣିଆରେ ରହିବ। ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ନୀଳାଚଳ, ଅଶୋକ ଓ ଯାତ୍ରୀରେ ପାର୍କିଂ କରିବେ।
ଆମର जो ପୁରୀ ମହାପ୍ରଭୁର ପୁରୀ ରଥଯାତ୍ରା जो ହେବାକୁ ଯାଉଛି, ତାଙ୍କୁ ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଆଜିକି ଗୋଟେ ମିଟିଂ କରାଗଲା, ଆଲୋଚନା କରାଗଲା। ଆମର ମୋ ସାଙ୍ଗରେ ସମସ୍ତ ଯେଉଁ ସିନିୟର ଅଫିସର ଯାତ୍ରା ସାଙ୍ଗରେ ଅଛନ୍ତି, जो ପୁରାପୁରି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG M&O ଅଛନ୍ତି, ଆମର ରେଞ୍ଜ IG ସାହେବ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଅଫିସର ଯେଉଁ ଅଛନ୍ତି, ସେ ସମସ୍ତେ ଏଥିରେ ଆଲୋଚନା କଲେ। ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକୁଏଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ଗତ 2 ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଯେ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁଙ୍କ କୃପାରୁ କରୋନା କମ୍ ହେଇଯାଇଛି। ସେଥିପାଇଁ ଯେ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥ ଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ୍ କରାଯାଇଛି। ମୋର୍ ଦେନ୍
ଆମର ଯେତେ ଯୋଉ ମେନ୍ ରୋଡ ଯେ ଭୁବନେଶ୍ୱରରୁ ପୁରୀ ଆସୁଛି,
କନେକ୍ଟିଂ ରୋଡ।
ସେ ମେନ୍ ରୋଡରେ ଆମର ବସେସ୍ ସବୁ, ମାନେ ଯେତିକି ଆଉଟସାଇଡ୍ ଷ୍ଟେଟ୍ରୁ ବସେସ୍ ଆସିବ, ସେ ବସେସ୍ ଆସିକି ସେମାନେ ମାଲତୀପାଟପୁରରେ ରହିବେ। ଯେମାନେ ଅନ୍ୟ ବସେସ୍ ଯେ ଇଣ୍ଟ୍ରା ଷ୍ଟେଟ୍ ବସେସ୍ ଯିଏ ଅଛନ୍ତି, ବସେସ୍ ଯିଏ ଅଛି, ସେ ବସେସ୍ ମାଲତୀପାଟପୁରରୁ ସେ ଆମର ଫ୍ଲାଇଓଭର ନେଇକି ତାଙ୍କ ପାଇଁ ହର୍ଟିକଲଚର ଫାର୍ମ ଏବଂ ତାଲବଣିଆରେ ଡିପେଣ୍ଡିଂ ଅପନ୍ ଅଲଗା ଅଲଗା କ୍ୟାଟେଗୋରୀର ବସେସ୍ରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ସେ ଅନୁସାରେ ସେମାନେ ପାର୍କିଂ କରିବେ। ଫୋର୍ ହ୍ୱିଲର୍ସ ବି ମାଲତୀପାଟପୁର ଫ୍ଲାଇଓଭର ନେଇକି ସେମାନେ ଆସିବେ। ତାଳବଣିଆ ଏବଂ ଟାଉନରେ ଦୁଇ ତିନି ଜାଗାରେ ତାଙ୍କୁ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଟୁ ହ୍ୱିଲର୍ସ ଯେମାନେ ମେନ୍ ରୋଡ଼ ଧରିକି ଆସିବେ, ତାଙ୍କ ପାଇଁ ଆମେ ଟାଉନ୍ ଭିତରେ ବହୁତ ପାର୍କିଂର ବ୍ୟବସ୍ଥା କରିଛୁ।